ଏବେ ବିନା ସିମ୍ରେ କରିହେବ ଫୋନ୍ ଓ SMS। ଆଉ ଦରକାର ପଡ଼ିବନି ସିମ୍ର ଝଞ୍ଝଟ, କାହିଁକି ନା ବିଏସ୍ଏନ୍ଏଲ୍ ଲଞ୍ଚ କରିଛି ଏକ ସ୍ୟାଟେଲାଇଟ୍। ସେ ସ୍ୟାଟେଲାଇଟ୍ଟି ହେଉଛି ସ୍ୟାଟେଲାଇଟ୍ ଟୁ ଡିଭାଇସ୍।
घबराएं नहीं, क्योंकि बीएसएनएल लेकर आया है इंडिया का पहला direct to device service.
Users बिना मोबाइल नेटवर्क और वाईफाई के एसएमएस भेज सकेंगे। कैसे? सैटेलाइट से डिवाइस, मतलब मोबाइल टावर और वाईफाई का झंझट नहीं। सारा कम्युनिकेशन होगा पृथ्वी से 36,000 किलोमीटर ऊपर लटके सैटेलाइट से।
ଏହାଦ୍ୱାରା ଡାଇରେକ୍ଟ ସ୍ୟାଟେଲାଇଟ୍ ମାଧ୍ୟମରେ ଫୋନ୍ରେ କଲ୍ ଓ ମେସେଜ କରିହେବ। ବିଏସ୍ଏନ୍ଏଲ୍ ହେଉଛି ଭାରତରେ ପ୍ରଥମ ଯିଏକି ଏଭଳି ସ୍ୟାଟେଲାଇଟ୍ ଲଞ୍ଚ କରିଛି। ଏହାଦ୍ୱାରା ରିମୋଟ୍ ଏରିଆରେ ରହୁଥିବା ଲୋକଙ୍କ ପାଇଁ ବହୁତ ଲାଭ ମିଳିବ। ତା ସହିତ ଦେଖନ୍ତୁ, ଯେଉଁମାନେ ପାହାଡ଼ିଆ ଅଞ୍ଚଳରେ ରହୁଛନ୍ତି, ଯେଉଁମାନଙ୍କର ପାଖରେ ନେଟୱାର୍କ ପାଇପାରୁନାହିଁ, ସେମାନଙ୍କ ପାଇଁ ଏହା ଲାଭ ଦେବା ସହିତ ଯେଉଁମାନେ ଜଙ୍ଗଲରେ ବ୍ଲଗିଂ କରୁଛନ୍ତି, ହାଇକିଂ କରୁଛନ୍ତି, ସେମାନଙ୍କୁ ମଧ୍ୟ ଏହାର ଲାଭ ବହୁତ ମିଳିବ। ସେଥିପାଇଁ ଏହା ହେଉଛି ସବୁଠୁ ବେଷ୍ଟ। ଯାହାକି ଜିଓ, ଏୟାରଟେଲ୍ ଭଳି କମ୍ପାନୀ କରିପାରିଲେ ନାହିଁ, ତାହା ଆଜି ଆମର ବିଏସ୍ଏନ୍ଏଲ୍ କରିକି ଦେଖାଇ ଦେଇଛି। ଏବେ ଜାଣିଥିବେ, ଜିଓ ଏବଂ ଏୟାରଟେଲ୍ ନିଜର ରିଚାର୍ଜ ପ୍ଲାନ୍ ବଢ଼େଇ ଦେବାରୁ ଲୋକେ ବିଏସ୍ଏନ୍ଏଲ୍କୁ ସିଫ୍ଟ ହେଉଛନ୍ତି। ଠିକ୍ ଏହି ସମୟରେ BSNL satellite to device launch କରି ସଭିଙ୍କୁ ସକ୍ କରିଦେଇଛି। ଏହା ଥିଲା ଆଜିର ଇନଫର୍ମେସନ୍। ଇନଫର୍ମେସନ୍ଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।